ସମ୍ବଲପୁରରେ ଜଣେ ବାଇକ୍ ଚାଳକଙ୍କଠାରୁ 37,000 ଟଙ୍କାର ଜରିମାନା ଆଦାୟ କରାଯାଇଛି। ବାଇକ୍ ଚାଳକଙ୍କୁ 37,000 ଟଙ୍କାର ଜରିମାନା ପଛରେ ରହିଛି କିଛି ଗୁରୁତ୍ୱପୂର୍ଣ୍ଣ କାରଣ। ତିନି ଜଣ ନାବାଳକ ଗୋଟିଏ ବାଇକ୍ରେ ଯାତ୍ରା କରୁଥିଲେ, ଅର୍ଥାତ୍ ଟ୍ରିପଲ୍ ରାଇଡିଂ ଥିଲା, ଡିଏଲ୍ ସେମାନଙ୍କ ପାଖରେ ନଥିଲା ଏବଂ ନାବାଳକ ହୋଇ ଗାଡ଼ି ଚାଳନା କରୁଥିବା ଯୋଗୁଁ ତାଙ୍କୁ ଫାଇନ୍ ପାଇଁ ଚାଲାଣ କରାଯାଇଛି। ନାବାଳକଙ୍କ ପାଇଁ ବା ଯେଉଁମାନେ ଅନୁମତିପ୍ରାପ୍ତ ନୁହନ୍ତି, ସେମାନେ ଗାଡ଼ି ଚଳାଇଲେ 25,000 ଟଙ୍କା ପର୍ଯ୍ୟନ୍ତ ଜରିମାନା ବ୍ୟବସ୍ଥା ରହିଛି ନୂଆ ଆଇନରେ। ସେହିଭଳି ଟ୍ରିପଲ୍ ରାଇଡିଂ ପାଇଁ ମଧ୍ୟ ଜରିମାନା ରହିଛି। ବିନା ହେଲମେଟ୍ରେ ଏବଂ ସିଟ୍ ବେଲ୍ଟରେ ଯାତ୍ରା କଲେ ମଧ୍ୟ 1000 ଟଙ୍କା ଲେଖାଏଁ ଫାଇନ୍ ରହିଛି। ତିନି ଜଣ ଦୁଇ ଚକିଆ ଯାନରେ ଯାତ୍ରା କଲେ ବା ଟ୍ରିପଲ୍ ରାଇଡିଂର କଥା ଆସିଲେ ମଧ୍ୟ ଜରିମାନା ଆଦାୟ କରାଯାଉଛି। ଏବଂ ଏହାରି ଆଧାରରେ ବର୍ତ୍ତମାନ ସମୟରେ ଜଣେ ନାବାଳକ ଗାଡ଼ି ଚାଳକଙ୍କଠାରୁ ସମ୍ବଲପୁରରେ 37,000 ଟଙ୍କାର ଜରିମାନାର ଚିତ୍ର ସାମ୍ନାକୁ ଆସୁଛି, ଯେଉଁଥିରେ ତିନି ଜଣ ନାବାଳକ ଗୋଟିଏ ବାଇକ୍ରେ ଯାତ୍ରା କରୁଥିଲେ। ଜଣେ ବାଇକ୍ ଚାଳକଙ୍କଠାରୁ 37,000 ଟଙ୍କାର ଜରିମାନା ଆଦାୟ କରାଯାଇଛି। ବାଇକ୍ ଚାଳକଙ୍କୁ 37,000 ଟଙ୍କାର ଜରିମାନା ପଛରେ ରହିଛି କିଛି ଗୁରୁତ୍ୱପୂର୍ଣ୍ଣ କାରଣ। ତିନି ଜଣ ନାବାଳକ ଗୋଟିଏ ବାଇକ୍ରେ ଯାତ୍ରା କରୁଥିଲେ, ଅର୍ଥାତ୍ ଟ୍ରିପଲ୍ ରାଇଡିଂ ଥିଲା, ଡିଏଲ୍ ସେମାନଙ୍କ ପାଖରେ ନଥିଲା ଏବଂ ନାବାଳକ ହୋଇ ଗାଡ଼ି ଚାଳନା କରୁଥିବା ଯୋଗୁଁ ତାଙ୍କୁ ଫାଇନ୍ ପାଇଁ ଚାଲାଣ କରାଯାଇଛି। ନାବାଳକଙ୍କ ପାଇଁ ବା ଯେଉଁମାନେ ଅନୁମତିପ୍ରାପ୍ତ ନୁହନ୍ତି, ସେମାନେ ଗାଡ଼ି ଚଳାଇଲେ 25,000 ଟଙ୍କା ପର୍ଯ୍ୟନ୍ତ ଜରିମାନା ବ୍ୟବସ୍ଥା ରହିଛି ନୂଆ ଆଇନରେ। ସେହିଭଳି ଟ୍ରିପଲ୍ ରାଇଡିଂ ପାଇଁ ମଧ୍ୟ ଜରିମାନା ରହିଛି। ବିନା ହେଲମେଟ୍ରେ ଏବଂ ସିଟ୍ ବେଲ୍ଟରେ ଯାତ୍ରା କଲେ ମଧ୍ୟ 1000 ଟଙ୍କା ଲେଖାଏଁ ଫାଇନ୍ ରହିଛି। ତିନି ଜଣ ଦୁଇ ଚକିଆ ଯାନରେ ଯାତ୍ରା କଲେ ବା ଟ୍ରିପଲ୍ ରାଇଡିଂର କଥା ଆସିଲେ ମଧ୍ୟ ଜରିମାନା ଆଦାୟ କରାଯାଉଛି। ଏବଂ ଏହାରି ଆଧାରରେ ବର୍ତ୍ତମାନ ସମୟରେ ଜଣେ ନାବାଳକ ଗାଡ଼ି ଚାଳକଙ୍କଠାରୁ ସମ୍ବଲପୁରରେ 37,000 ଟଙ୍କାର ଜରିମାନାର ଚିତ୍ର ସାମ୍ନାକୁ ଆସୁଛି, ଯେଉଁଥିରେ ତିନି ଜଣ ନାବାଳକ ଗୋଟିଏ ବାଇକ୍ରେ ଯାତ୍ରା କରୁଥିଲେ।